ଦେଖିପାରୁଥିବେ, ଏବେ ସବୁ କିଛି ରେଡି ଅଛି। କ୍ୟାମେରା ରେଡି, କାକା ରେଡି, ରୋଷେଇ ବି ରେଡି, କାଳିଆ ଭାଇ ବି ରେଡି। ଆମର କାଳିଆ ଭାଇର ଆଜି ବହୁତ ତାରିଫ କରିଦେଇଛନ୍ତି ସମସ୍ତେ ମିଶିକି, ମାନେ ଏତେ ତାରିଫ କରିଛନ୍ତି ମାନେ କହିହବନି। ପୁଣି ତା ନାଁରେ ଦିଟା ଚ୍ୟାନେଲ। ଏପଟେ ବାହୁବଳୀର ବାହୁ
ଅହୈତୁକ ଦରଦାମ ବୃଦ୍ଧି ଯୋଗୁଁ ଆମେ ଗ୍ୟାସରେ ରୋଷେଇ କରିପାରୁନୁ। ଆଉ ସିଏ କାଳିଆ ବାବୁ ତାଙ୍କର ଆଣିଛନ୍ତି ତାଙ୍କ ଘର ଯୋଉ କାଠ, ସେ ଜଳୁନି। ବିପିଏଲ ଚାଉଳରେ ରୋଷେଇ ହଉଛି। ଆଉ କଣ କହିବୁ? ତାଙ୍କର ସେ ତ ପୁରା କଞ୍ଜୁସ, 200 ମାଗିଲେ 150 ଦଉଛନ୍ତି। ଆଉ ଏଇ ପିଲାଟି ଯୋଗୁ ଭୋଜି ହଉଛି, ଆଉ କଣ?
ଇଏ ଆମ ବାହୁବଳୀ।
ଆମ ଇଏର ମୁଖିଆ।
ମୁଖିଆ ଗାମୁଛା ପକେଇକି ଆସିଛନ୍ତି କାନ୍ଧରେ।
ଇଏ ସବୁ କରୁଛନ୍ତି।
ସବୁ କରୁଛନ୍ତି।
ନିଜେ ବଳ ଲଗେଇ ନିଜ ପ୍ରେମିକାଙ୍କ ନାଁ କହିଲାଠୁ ସିଏ ପୁରା କାଠକୁ ଭାଙ୍ଗି
କାଠକୁ ଭାଙ୍ଗି ଦଉଛନ୍ତି। ସବୁ ସରିଛି ଆଉ।
ତାଙ୍କର ତ ବାବୁଙ୍କର ବଡ କଥା ସବୁଥିରେ।
ସବୁଥିରେ ଆଉ।
କିନ୍ତୁ କାମ ଦୁର୍ବଳ।
କାମ ଦୁର୍ବଳ ଇଏ ସେଇ।
ଏ ଭଦ୍ରବ୍ୟକ୍ତି ଚିହ୍ନିଥାନ୍ତୁ, ଚିରା ଅଖା କୋକରା ଚାଉଳ ଯୋଗାଯୋଗ।
ଯୋଗାଯୋଗ କରନ୍ତୁ। ଓ ଭାଇ।
ବର୍ତ୍ତମାନ ପକୋଡା ସେସନ ଆମର ସରିଯାଇଛି।
ପକୋଡା ସେକ୍ସନ ଲାଷ୍ଟ ବାରି।
ଆମେ ପକୋଡା କରୁଛୁ, ନୂଆ ଧରଣର ପକୋଡା ଗୋଟେ ଦେଖନ୍ତୁ। ସମସ୍ତେ କରୁଛନ୍ତି ମଇଦାରେ, ଆମେ କରୁଛୁ ଅଟାରେ।
ଅଟାରେ।
କାଳିଆ ବି ଆଣିଥିଲା ତାଙ୍କର ଅଟା, ପଇସା ଦେଇନି, ଭୋଜି ଚାନ୍ଦା 200 ଦେବାକୁ ପଡିବ ବୋଲି କାଠ ଚାଉଳ ଆଉ ଅଟା ଆଣିଛି, ଆମେ କରିଛୁ।
କାଠ ଓ ଇଆଡେ ସର୍ଟକଟ କଣ ଅଛି?
ଆମ ଭାଇ ତ ଆଣିଥିଲେ କଣ ମାଟି ହାଣ୍ଡି ମଟନ କରିବେ ବୋଲି, ଚିକେନ କଣ ମାଟି ହାଣ୍ଡି ନାହିଁ, ଆମ ଏଇ ହାଣ୍ଡିରେ ବି ହେଇଯାଇଛି। ଆମର ଭାତ ରେଡି ହେଇଯାଇଛି, ଦେଖିପାରୁଥିବେ। ଇଏ ହଉଛି ସେଇ ବିପିଏଲ ଚାଉଳ, ଯୋଉ ଚାଉଳର
ଯାହା 3 ଘଣ୍ଟା ପରେ ସିଝି ଯାଇଛି।
ଯାହା ସିଝେଇବା ଯୋଉ କଷ୍ଟ, ହିଁ କଷ୍ଟର
କଷ୍ଟ ଦେଖନ୍ତୁ ଏଠି ଚାଲିଛି।
ଆମେ କଢେଇ ବସିଲୁ ଅଧଘଣ୍ଟା ହେଲା, ଏପର୍ଯ୍ୟନ୍ତ କଢେଇ ବି ଗରମ ହେଇନି।
କଡ଼େଇ ବି ଗରମ ହେଇନି। ଫାଇନାଲି ପକୋଡ଼ା କାର୍ଯ୍ୟକ୍ରମ ଏବେ ସରିଗଲା।
ଯଦି ଏଇନା ଖାଇଦବା ତ ଆଉ ଏତେ ବାଟ ଯିବ କି?
ସିଝି ଯାଇଛି ତ?
ସିଝି ଯାଇଛି।
ଓକେ, କାଳିଆ ଭାଇ ରିଭ୍ୟୁ ଦେଲେ ମାନେ ଆମର ପରଫେକ୍ଟ ଅଛି। ଏଇ ତ ଜୀବନ ଆଉ ନା କଣ?
ତେଲଟା ଟାଣିବନି, ମୁଁ ଏଇଟା ଖାଲି ଚିକେନ ଖାଉଛି, ଏଇଟା ଅଦାଟା।
ଲାଷ୍ଟ ଭାରି ପକୋଡ଼ା ହେଲେ ଜାଳ ଯୋଗୁ ପକୋଡ଼ା ଟିକେ ଦୁର୍ବଳ ହେଇଯାଇଛି। ପିଆଜ ଆମର ଅଧଘଣ୍ଟେ ହେଲା ବସିଛି, କାରଣ ଜାଳ ନାହିଁ।
ଜାଳ ପ୍ରବଳ, ବାଳ ଦୁର୍ବଳ।
ଜାଳ ପ୍ରବଳ, ବାଳ ଦୁର୍ବଳ। ଏଇ ଦେଖ, ସିନେମାଟିକ ଟିକେ ନେଇଯିବା।
ଖାଉନୁ ବାଳ ସିନେମା ଦେଇକି ମୋବାଇଲ ଗଳି ପଡିବ ତେଲ ଭିତରେ, ପାଣି ହେଇଯିବ।
ଥଣ୍ଡାରେ ଧୋଇବ।
ତା ଶାଶୁ କହିଲା, ତା ଶାଶୁ କହୁଛି ଆଉ ଗଣିଆ କଣ ନା କଣ ବାଇଆଙ୍କ ଭଳିଆ ଇଏ ଏମିତି। ମୁଁ କହିଲି ସେ ବଲୁକା ଯେ ବାଇଆ ଭଳିଆ। ଡିସ୍କସ୍ କରୁଛନ୍ତି ହେଡ୍ ରୋଷେଇଆଙ୍କ
ହେଡ୍ ରୋଷେଇଆଙ୍କ ସହିତ କଣ କରିବା କିରେ ଅଛି? ପାଗଟା କଣ ଖରାପ ହେଇଯିବ, ଭଲ ହେଇଯିବ।
ଗୋଟେ ପିଆଜ ପକେଇଦେଲେ ଆଗରେ, ତେଲ କମ। କଣ କରିବା ଆଜ୍ଞା, ସରକାର ତ ତେଲ ରେଟ୍ ବଢେଇ ଦେଲେ, ଗ୍ୟାସ ରେଟ୍ ବଢେଇ ଦେଲେ। ସାଲାଡ ପାଇଁ।
ଆମର ଏଟା ଟମାଟୋ ପଡିକି ପୁରା ଘୋ ଘା।
ରୋଷେଇଆ ଚେଞ୍ଜ ହେଇଗଲେ ପା ସେ।
ରୋଷେଇଆ ଚେଞ୍ଜ ଏଇ ଆଇଲେ ଆମର ଫାଇଭ ଷ୍ଟାର ରୋଷେଇଆ ପୁରା, ମାନେ ଇଏ ଢାବା ରୋଷେଇଆ ସବୁ ଗଲେ। ବାବା ପୁରା ଚୁନେଇ ଦଉଛନ୍ତି ପୁରା ଟୁକୁରୁ ମୁକୁରୁ ପୁରା, ମାନେ ମାନିବାକୁ ପଡିବ। ମାନେ ଆମ ଆଖ କଣ ଆଖପାଖ ଖଣ୍ଡମଣ୍ଡଳରେ କେହି ଏମିତି ଚୁନେଇ ନଥିବେ।
ଏତେ ଚୁନଉଛନ୍ତି ଯେ ବଡ ଆସିଲେ ନୁ, ଛୋଟ ଯୋଉଠି ଆସିଲେ ଆସେ, ସେଇ କାଠି ଭଳିଆ ଚୁନଉଛନ୍ତି।
କେତେ ସେଇ କାଠି ଭଳିଆ ପୁରା ଚୁନଉଛନ୍ତି। ଆଗରୁ ଯୋଉ ଆସୁଥିଲା ଆମର ସମାଜରେ ଯୋଉ ଆସେନି ନା ଟଙ୍କିକିଆ ଗୋଟେ ଧୂପକାଠି ଆସେ ଛୋଟିଆଟେ ସରୁ ସରୁ।
କାହାର ଦରକାର ହେଲେ ଆମକୁ ଚୁନା ଚୁନି କରିବାକୁ।
ଚୁନା ଚୁନି କରିବାକୁ ହେଲେ ଭାଇଙ୍କି ଡାକିବ।
କ୍ୟାମେରାଟା ବୁଲାଅ, ମାନସ ବର୍ତ୍ତମାନ ମାଲ ପିଉଛି ଦେଖ।
ନମ୍ବର ୱାନ୍ ଟା ଟିକେ
ବର୍ତ୍ତମାନ ନମ୍ବର ୱାନ୍ ଟା ଟିକେ ବଳି ଯାଇଥିଲା, ଟିକେ ମାନସ ଭାଇ ଟିକେ ଚୁର ଚୁର କରିବେ। ଏ କହିଦେଲି ବୋଲି ସେ ବୋତଲରେ ପୁରେଇ ଦଉଛନ୍ତି। ଏଟା ପରେ ପିଇବେ, ମାନେ ଖାନାଟା ରେଡି ହେଇନି ନା, ଖାଇସାରିଲା ପରେ ଏଟା ମାରିବେ, ଏଟା ହଜମ କରିବ। ଖାଲି ପାଣି ଭାଇ।
ଖାଲି ପାଣି ନୁହଁ, ଏଟା କାଜୁ ବିୟର ଯୋଉଟା କହୁଛନ୍ତି ଗୋଆର ସ୍ପେଶାଲ।
ଆଚ୍ଛା, ଗୋଆ ସ୍ପେଶାଲ ମାନେ କାଜୁ ବିୟର, ମାନେ ସେ ଧରିକି ଆସିଛନ୍ତି ଆମ ଗନ୍ଦିଆକୁ। ମାନେ ଭାଇ ଆମର ଗୋଆରେ ଯୋଉ ନାହିଁ ନା, ମୁଣ୍ଡି ମାରିଥିଲେ ଗୋଆର ଭାଇ। ଆଜ୍ଞା, ସସ୍ ଡବାଟା ପୁରା ଢାଳି ଦିଅନ୍ତୁ, ଏଥିରେ ଗୋଳେଇ ଦିଅନ୍ତୁ, ମିକ୍ସ କରନ୍ତୁ। ମେନ୍ ରସୁଣଟା ତମ ପାଇଁ ଅଛି ହେଲା।
ଆରେ ମୋ ଥଣ୍ଡା କୁଆଗଲା?
ଆଉ ଦେଖ।
ସବୁବେଳେ ମାନେ ଗୋଟେ ଆମର ଗୋଟେ ଭଦ୍ର ବ୍ୟକ୍ତି ଟିକେ ବୁଲିଲ ବୁଲିଲ କ୍ୟାମେରାଟା ମୁଁ ଆଡ଼େ ବୁଲିଲା ଟିକେ। ମାନେ ଗୋଟେ ଭଦ୍ର ବ୍ୟକ୍ତି, ଆମେ ସମ୍ମାନ ସସମ୍ମାନ ବ୍ୟକ୍ତି ଆମର ଯଦି କୁହା ହୁଏ କଲ୍ୟାଣ ଭାଇ, ସମ୍ମାନାସ୍ପଦ ନୁହଁ। ଆମେ ମାନେ ଆମ ଜାତିକି ଲଜ୍ଜା, ଆମ ସାଙ୍ଗ କୂଳକୁ ଲଜ୍ଜା। ଚିକେନଟା ଦିଅ, ଚିକେନଟା।
ଚିକେନଟା ଦିଅ।
ଆଉ ମସଲା ବର୍ତ୍ତମାନ ଲଗଭଗ 90% ହେଇଗଲାଣି। ଚିକେନ ପକେଇବା ବର୍ତ୍ତମାନ। ମାନସ ଭାଇ ଚିକେନଟାକୁ ଧୋଇ ଧୁଆକି ରେଡ଼ି କରିଛନ୍ତି। ଆଉ କଣ କରୁଛନ୍ତି? ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ମାଟି ହାଣ୍ଡି ପାଇଁ, ଯେହେତୁ ମାଟି ହାଣ୍ଡି ମିଳିଲାନି, ତେଣୁକରି ରସ ହାଣ୍ଡିରେ କରିଦେଲୁ।
ରସ ହାଣ୍ଡିରେ ହେଇଯାଇଛି।
ଚିକେନ ବର୍ତ୍ତମାନ ପଡ଼ିବ।
ପଡ଼ିବ।
ଦେଖିପାରୁଥିବେ ଚିକୁନ, ଆମ ମନ୍ଦିର ଚିକୁନ ସେଣ୍ଟରରୁ ଚିକେନ ଆଇଛି।
ଚିକେନ।
ଆଉ ଏଇଟା କ'ଣ ଗୋଟେ ଆଇଛି, ଗୋଟେ ପିସ୍ଟା କ'ଣ ଦେଇଦେଇଛି, ତାକୁ ଏଇଟା ପକେଇଦେବା।
କଣଟା?
ତା ଦିଲଟା।
ଥାଉ ଥାଉ ରେ, ଭଲ ନୁହଁ।
କଲିଜା।
ତା ଦିଲଟା।
ଦିଲଟା ଦେଇଦେଇଛି।
ଚିକେନ ପଡ଼ିକି ଚିକେନ କିଛି ସମୟ କଷା ହବ ବର୍ତ୍ତମାନ। ଆଳୁଟା ପଡ଼ିଗଲା, ସେ ଯାହାର ପଡ଼ିବାର ଇଏ ଅଛି, ସେ ପଡ଼ିବ।
ସେ ପଡ଼ିଯିବ।
ଏଇ ଜାଗାଟା ଆମେ ଯୋଉଠି ଭୋଜି କରୁଛୁ, ଏଇଟା ଆମର ଗୋଟେ ଫେମସ୍ ଜାଗା ଆମ ଗଞ୍ଜାମ ବ୍ଲକ। ଏଠିକି ଏଠି ପ୍ରଶାସନ ଯଦି ଦୃଷ୍ଟି ଦେଇ କିଛି ଗୋଟେ କରନ୍ତା, ଗୋଟେ ଭଲ ହୁଅନ୍ତା। ବୋଟିଂ ଫୋଟିଂ ସୁବିଧା ଆପଣଙ୍କୁ କିଛି ସମୟ ପରେ ବ୍ଲଗରେ ଦେଖେଇବୁ ଆମେ ଜାଗାଟା କୋଉ ଭଳିଆ ହେଇଛି। ଜାଗାଟା ନାଁ ହେଉଛି ବଡ଼ ବନ୍ଧ।
ବୋଟିଂ ଫୋଟିଂ। ବଡ଼ ବନ୍ଧ।
ସମସ୍ତେ।
ଗନ୍ଦିଆ ବ୍ଲକରେ ଏଠି।
ଗଞ୍ଜାମ ବ୍ଲକ ନୂଆଗିରି ପଞ୍ଚାୟତ ହେଇଛି, ମୁଣ୍ଡରାପଶି ପଞ୍ଚାୟତ ଅଧୀନରେ ଯାଉଛି। ଚିକେନ ବର୍ତ୍ତମାନ ଟିକେ ଟିକେ ହାଲକା ଲାଗିଯାଉ, ତାକୁ ମାରିବା ପାଇଁ ନ ମାରିଲେ ତଳେ କଲ୍ୟାଣ ଟିକେ ଅଳ୍ପ ଜାଳେ।
ସିଝିଗଲାଣି ବି।
ୱାଟର ମ୍ୟାନ୍।
ଆଜି ରୋଷେଇ ଆଜି ଆମର ତ କିଛି ଗୋଟେ ବାହାରିବା ପାଇଁ।
ରୋଷେଇ ଆଜି ସେ ଆଜି ପାଣି ଢାଳୁଛନ୍ତି।
ରୋଷେଇ ଆଜି ସେ ପାଣି ଦଉଛନ୍ତି, ମୁଁ ତ କିଛି
ଆଜି ଆମର ବଡ଼ देखिए दोस्तों, ये हम अभी बर्गर खा रहे हैं।
ବର୍ଗର ଖା ରେ।
ये ବର୍ଗର, ये ପିଜ୍ଜା, ये
ଭାଇ, ଚିକେନଟା ଯାହା ଦେଖାଯାଉଛି ପୁରା ରଡ ପୁରା ଦେଖାଯାଉଛି, ଖାଲି ଖାଇବାକୁ ଦେଖିବା କ'ଣ। ଆଉ ମେନ୍ ରୋଷେଇଆ କହୁଛନ୍ତି ଏଭଳି ସବୁଠୁ ଖରାପ ହେଇଛି।
ମୁଁ ଆକ୍ଚୁଆଲି ସତ କହିବି, ମୁଁ କିଛି କରେନି। ସବୁ ଭୋଜିରେ କିଛି କରେନି, ଖାଲି ଖାଏ। ଏଇଟା ସାଙ୍ଗମାନେ ଆଇଛୁ।
ନାଇଁ, ଗୋଟେ ଚିନି ଦିଅ ଆଉ।
ଦେଶଦ୍ରୋହୀ ସାଙ୍ଗ ଆମର ଆସିନାହାନ୍ତି।
ଆସିନାହାନ୍ତି। ମାନେ ସମୟ ଥିଲା ଏମିତି ଜାଳ ମୂଳରୁ ଜଳୁନଥିଲା, ଏଇ ଏବେ ଏମିତି ଜଳୁଛି ଯେ ଏବେ ଜାଳ କମେଇବାକୁ ପଡ଼ିବ।
ଜାଳ ଗୋଟେ ଏମିତି ଜିନିଷ ସମସ୍ତଙ୍କ ହାତରେ ହୁଏନି।
ସମସ୍ତଙ୍କ ହାତରେ ହୁଏନି।
ଯେମିତି ବାହାଘର ଗୋଟେ ଜିନିଷ ଯୋଗ ନଥିଲେ ହୁଏନି, ସେମିତି ଜାଳ ସମସ୍ତଙ୍କ ହାତରେ।
ସମସ୍ତେ
ଅଦଛିଆ ଅଗସାଖିଆ ହବ କି? ଇଏ ଯୋଉଥିପାଇଁ ଯାହାକୁ ଆମେ ରଖା ହେଇଛି।
ଇଏ ଆମର ଜାଳ ବିଭାଗରେ।
ଇଏ ଜାଳ ବିଭାଗ, ଇଏ ବାଳ ବିଭାଗ, ଇଏ ଜଳ ବିଭାଗ, ଆଉ ଆମେ କଳ ବିଭାଗ।
ଆଉ ଯେ କ୍ୟାମେରା ଧରି ସେ ତଳ ବିଭାଗ।
ଏ ଭାଇ, ଓ ଭାଇ, ଏତେ ଜାଳି।
ଆମର କଲ୍ୟାଣ ବାବୁ ଜାଳ ବିଭାଗ, ସୁଧାଂଶୁ ବାବୁ ବାଳ ବିଭାଗ।
ନାଇଁ ନାଇଁ, କାହା ନାଁ ନେବା ପାଇଁ।
ମାନସ ବାବୁ ତଳ ବିଭାଗ, ଗଣିଆ ବାବୁ ଉପର ବିଭାଗ, ଆଉ ମଝି ବିଭାଗ ଗଗନ ବାବୁ ମଝି ବିଭାଗ।
ଉପର ବିଭାଗ। ଆମେ ମଝି ବିଭାଗ, ଆମେ ଏବେ କ୍ୟାମେରା
ଆମର ଯଦି ଆମ ଦ୍ୱାରା ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯାହା ଘରେ ଚିରା ଅଖା, ବିପିଏଲ ଚାଉଳ, ଡାଇରେକ୍ଟ ବାବୁଙ୍କୁ ଯୋଗାଯୋଗ କରନ୍ତୁ, ଘରକୁ ଯାଇକି ନେଇ ଆସିବେ।
ଡାଇରେକ୍ଟ ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ।
ଜାଲଟା ଆଣିଛ, ଜାଲଟା?
ହଁ, ଜାଲ ଆସିଛି, ମାଛ ମରା ହବ।
ମାଛ ମରା ଯିବ, ଜାଲଟା ଆମର ଆସିଛି।
ଖାଇସାରିକି ଯିବେ ମାଛ ମାରିବା।
ପରେ ମାଛ ମାରିବା।
ମାଛ ମାରିବା।
ଏହା ଗଙ୍ଗା ଘରକୁ ନେଇକି ଯିବା ତ ମାଛ କରିବା। ଆଉ ଭାଇଙ୍କ ପାଇଁ ଝିଅ ଫିଅ ଖୋଜା ଚାଲିଛି, ଆମ ବଡ଼ ଭାଇଙ୍କ ପାଇଁ ମିଳୁନାହାନ୍ତି।
ମିଳୁନାହାନ୍ତି।
ଯଦି ଦେଖନ୍ତୁ, ଭଲ ଚେହେରା।
ଭଲ ଚେହେରା ଦେଖନ୍ତୁ।
ଗାଡ଼ିଟା ବି ବଡ ଅଛି।
MBBS ରେ ଗ୍ରାଜୁଏସନ କରିଛନ୍ତି, ବଡି ଫ୍ୟାକ୍ଟ୍ରି।
ଇଏ ଦେଖନ୍ତୁ ଆମ ପିଛୋଡ଼ା ସବୁ।
ବଡିର ମାଲିକ।
କଣ ଇଏ କଣ MBBS?
MBBS ରେ ଗ୍ରାଜୁଏସନ।
ଆଚ୍ଛା, MBBS ରେ ଗ୍ରାଜୁଏସନ କରୁଛି। କଣ କଣ ପିଓର ଷ୍ଟାର ଛତୁଆ କମ୍ପାନୀର ମାଲିକ ନା କଣ?
MBBS ରେ ଗ୍ରାଜୁଏସନ କରିଛନ୍ତି।
MBBS ରେ ଗ୍ରାଜୁଏସନ କରିଛନ୍ତି। ଭାଇ ଆମର ଠିକ ବୁଝିପାରିଛନ୍ତି, ସେଥିପାଇଁ ସେ ତାଳକୁ ତାଳ ଦେଇଛନ୍ତି। ଚିକେନ ପୁରା ଘୋ ଘା ଆଉ ରଡ।
ଭାଇ, ଆମର ସାଲାଡରେ ମାଛି ବସିଲେଣି।
ସାଲାଡରେ ମାଛି ବସିଲେଣି।
ଆପଣ ଅନୁରୋଧ, ଆପଣ ଆଜି ଶୀଘ୍ର ଖାଇ
ଶୀଘ୍ର ଖାଇଦିଅନ୍ତୁ, ନହେଲେ
ଯୋଉ ପ୍ରକାର ବାସ୍ନା ହଉଛି, ମୁଁ ଆପଣମାନଙ୍କୁ ତ କ୍ୟାମେରା ମାଧ୍ୟମରେ ଶୁଙ୍ଗେଇ ପାରିବିନି, କିନ୍ତୁ ଥରେ ଆସନ୍ତୁ ଏ ବଡ଼ ବନ୍ଧ ଆଉ ଆମକୁ ସ୍ପେସିଆଲି ଆସିବେ ଯଦି।
କରିବା ପ୍ରଫେସନାଲ କରିବା ବାଲା।
ମାନେ ହାତ ସହିତ ମାନେ କଡ଼େଇ ଚାଟିକି ଖାଇଦେବେ, ପୁରା ପୋଛିଦେବେ ପୁରା।
ହାତ ସହିତ ଅନ୍ୟ ବି ଚାଲେ।
ଅନ୍ୟ ବି ଚାଲେ, ସବୁ ଚାଲେ।
ସବୁ ଖାଇବ, ଅନ୍ଧାର ହେଲେ ଆଉ ଗୋଟେ ଜିନିଷ ଖାଇକି ଯିବେ।
ହଁ।
ଭାଇ, କଲରା ଟିକେ ମାରିଦେ।
ରେଡି ପୁରା ଦମଦାର ମସଲା ପୁରା ବୋବାଲ ବାଗରେ ହେଇଛି ଆମର ଫାଇଭ ଷ୍ଟାର ରୋଷେଇ ଅଧୁରା।
ପକୋଡ଼ା ହେଲା ତାଙ୍କ ଯୋଗୁ, ଭାତଟା ମୁଁ କରିଛି। ଭଦ୍ର ବ୍ୟକ୍ତି ଜଣକ ସ୍ତ୍ରୀ ଛଡା ଅଙ୍ଗନବାଡି।
ସ୍ତ୍ରୀ ଛଡ଼ା ଅଙ୍ଗନବାଡ଼ି କୁଆଡ଼େ ଗଲେ? ତାଙ୍କୁ ଜୁମ୍ କରିଦେବା।
ଭିଡିଓ। ହାଏ ଭାଉଜ।
ହେ ଭାଉଜ, କେମିତି ଅଛନ୍ତି?
କାଳିଆ ବିନା କେମିତି ବଞ୍ଚୁଛ ତମେ ଧନ?
ଓ ଭାଇ, ଓ ଭାଇ।
ତ ବାଡ଼ ଭାଙ୍ଗି ସାରିଲାଣି, ଆଉ କଣ ବାଗେଇବ?
ପୁଷ୍ପା ଷ୍ଟାର ଆମର ପିଛଲା ଭିଡ଼ିଓର ମାଷ୍ଟର, ଯାହାକୁ ନେଇ ବହୁତ ଚର୍ଚ୍ଚା ଥିଲା ଭିଡ଼ିଓରେ।
20ଟା ଭିଉ ଅଛି।
ଏମିତି ଡାଇଲଗ କହିଥିଲେ ଜମା ଭ୍ୟୁ ହିଁ ଗଲାନି। ଥରେ ଯିଏ ଦେଖିଲା ସେ ଅଧାରୁ ପଳେଇଲା।
ତାହେଲେ କରୁଛୁ କଣ ପାଇଁ ତୁ ଗାଡି କୋଉଠି?
ଏଇପାଳି 30 ଭ୍ୟୁ କାଳେ ପଳେଇବ।
ପ୍ରେମ।
ପ୍ରେମ ଏଠି ଭାଇ ପ୍ରେମ ହେଇଛି।
ଲାଞ୍ଚ ଦଉଛି।
ଲାଞ୍ଚ ଦିଆ ହଉଛି। ଯୋଉ ଚାଉଳ ବିଷୟରେ କଣ ଅଧିକ ଟିକେ କହିଦେଇଛନ୍ତି ତ ଭାଇ ଟିକେ ଦେହକୁ ନେଇ ଆସନ୍ତି, ଟିକେ ତେଲ ଟିକେ ମାରିଦଉଛନ୍ତି। ବାସ୍ ବାସ୍ ଭାଇ, thank you. ନାଇଁ, ଆମର ଭାଇ ଆମର ଭଲ ପିଲା, ଏକ ନମ୍ବର ପିଲା।
କାଳିଆ ଭାଇ ତ ଥିଲେ ନଥିଲେ କିଛି ହବ।
କାଳିଆ ଭାଇ ନଥିଲେ କିଛି ହବନି।
ଏତିକି ଟିକେ ଭାଉଜ ନୁଙ୍ଗୁରା ଆଉ।
ବାସ୍ ବାସ୍।
ଭାଉଜ ନୁଙ୍ଗୁରା ଟିକେ।
ଭାଉଜ ଟିକେ।
ଗୁଳିରୁ ହାଡି ଏତେ ସମସ୍ତଙ୍କୁ ସେ କାହାକୁ ଛାଡ଼ିବ।
ଏଇ ଭାଇର
ସ୍ତ୍ରୀ ଛଡା ବର୍ତ୍ତମାନ ହେଇଯାଇଛି ସାଙ୍ଗଟି ଆମର, ସ୍ତ୍ରୀ ଛଡା ହେଇଯାଇଛି। ଯେହେତୁ ସ୍ତ୍ରୀ ନାହିଁ, ଆପଣମାନେ ତ ଜାଣିଥିବେ ସ୍ତ୍ରୀ ବିନା ସଂସାର ଯାହା, ନାରୀ ବିନା ସଂସାର ଉଜୁଡିବ, ନାରୀ ବିନା ସଂସାର ସୁଜୁଡିବ।
ଅଧୁରା। ହୁଁ, ତ ଭାଉଜ ଆମର ପଳେଇଛନ୍ତି ଟିକେ ବାପ ଘରକୁ, ଟିକେ ମାନେ ତାଙ୍କ ଫାଦରଙ୍କ ଘରକୁ।
ଟିକେ ପାଠ ମାନେ ଦର୍ଶକ ବନ୍ଧୁ, ଏ ପିଲାଟି ବାହାଘର ପୂର୍ବରୁ ଆମକୁ ବହୁତ କଥା କହିଥିଲା।
ବହୁତ କଥା।
ବାହାଘର ପରେ ଯୋଉ ବଦଳନ୍ତି କୁହନ୍ତି, ଏ ହଉଛି ଏକ।
ଇଏ ହଉଛି ସେଇଥିରେ ଏକ୍ଜାମ୍ପଲ ଦେଖିଦିଅ ଆମର କାଳିଆ ଭାଇକି।
ଫୋନ କରିବ, ମୋ ଦେହ ହଉଛି, ପେଟ ହଉଛି, ମୁଣ୍ଡ ହଉଛି।
ପେଟ ହଉଛି। ମାନେ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ରୋଲ ସବୁ। ଏ ଭାଇ, ଇଏ ଆମର ଇଆଡେ ଆଳୁ ଧୋଇବାକୁ ଯାଇଥିଲେ ଯେ ଅଧଘଣ୍ଟା ପରେ ଆସୁଛନ୍ତି। ପୁରା ଆଳୁ ପୁରା ଚାଞ୍ଚି ପୁରା ଘୋଘା କରିଦେଇଛନ୍ତି। ବଡିଗାର୍ଡ ଲଭଲି ସିଂ ଫରେଷ୍ଟର ଧରିବ। ଆମର ଦେଶୀ କୁକୁଡ଼ା। ବର୍ତ୍ତମାନ ପାଣିଟି ଦିଆଗଲା, ଏବେ କିଛି ସମୟ ବସିବ। ଅଲରେଡି ଚିକେନ ସିଝି ସାରିଲାଣି, ବଟ ଆଳୁ ସୁଧା ଆଳୁଟା ସିଝିନି।
ଯେହେତୁ ଆଳୁ ସିଝିନି, ତାକୁ ଆମେ ଟିକେ ପାଣି ଦେବାକୁ ବାଧ୍ୟ।
ଆଉ ଟିକେ ପାଣି ଦେବାକୁ ବାଧ୍ୟ ହେବୁ।
ଘୋଡ଼ଣୀର
ତ ଏବେ ଖାଇବା ପାଇଁ ପୁରା ଚିକେନ ଏକଦମ ରେଡି। ଫାଇନାଲି ଗରମ ମସଲା ପଡ଼ିଗଲା, ଏବେ ଚିକେନଟି ଏକଦମ ରେଡି।
2 ଟଙ୍କିଆ ଚାଉଳ।
ଚିକେନ ଚାଉଳ ଟିକେ ଦେଖିପାରୁଥିବେ ଆମର।
ଭାତ ରେଡି।
ଭାତ ରେଡି, ଚିକେନ ବି ଏକଦମ ରେଡି, ପୁରା ନାଲିଆ ନାଲିଆ, ଖାଇଲେ ଟେଷ୍ଟି। କଣ କହିବ, ପୁରା ଦେଶୀ ଚିକେନ। ଏପଟେ ସାଲାଡ ରହିଲା, ଏପଟେ ଡାଲିଟା ଓପନ ହେଇନି, ଦହି ପଡ଼ିଲେ ଖାଲି ସାଲାଡ ରେଡି ଏକଦମ।
ଖାଲି ଗପୁଚୁ, ଚିକେନ ଆଣୁନି।
ଭାଇ, କଣ ଏ ଧାନ ପାଛଡୁଛ ନା କଣ?
ରେପୁଟେଡ କରୁଛୁ।
ହୁଁ।
ଚିକେନଟା।
ଓ ଭାଇ।
ପକଉନୁ।
ଲୁଣ ମୁଁ ଖାଉନି।
Chicken ready, salad ready. ଭାଇ ଆଉ କାଠେଇ ପାରୁନାହାନ୍ତି।
ଫାଇନାଲି।
ଫାଇନାଲି ଭାଇ ଚିକେନ ଗୋଟେ ପିସ୍ ଖାଇବେ।
ଏକଦମ ରେଡି।
ଦେଖୁଥିବେ ଚିକେନ।
ଭାତ ରେଡି।
ଆଉ ସେଠି ଭାତ ଇଏ ମହାଶୟ ଆମର ଆଗୁଆ ଖାଇଦେଲେଣି ଯେହେତୁ।
ଚିକେନ ବି ରେଡି।
କଞ୍ଚା ଲଙ୍କା ଆଣିଛୁ?
ଡାଲିଟା ଘରୁ ହେଇକି ଆସିଥିଲା, ଡାଲିଟା ବି ଗୋଳା ଯାଉଛି। ଭାଇ ଆଉ କାଠେଇ ପାରୁନାହାନ୍ତି ଭାଇ, ଫୁଲ ମାନେ।
ନେଇଗଲେଣି। ଆରେ, ଲୁଣ ପଡିନି କି?
ଆରେ ଭାଇ, ଲୁଣ ଫୁଣ ପକାଅ।
ଆମେ ଭାଇ ଆମର କମ ଭାତ।
ଭାଇ କମ ଭାତ ଖାଇବେ। ଭାଇ ଦବେଇକି ଦିଅ ଭାତ। ଭାଇ କଣ ଲାଜ କରୁଛନ୍ତି?
ଭାଇ ଆମର ଥାଉ।
ଭାଇ ଲାଜ କରୁଛନ୍ତି।
ମାନସ ପୃଷ୍ଟି।
ପୃଷ୍ଟି ସାହୁରୁ ପୃଷ୍ଟି ହେଇଯାଉଛନ୍ତି କଣ, କିଛି ବୁଝି ହଉନି।
ପୁଷ୍ଟି।
ଓହୋ, ମାଇକିନା ନାଁରେ ପୃଷ୍ଟି ହେବେ। ଯିଏ ଯାହା ଦଉଛ ଦିଅ। ବର୍ଷା ଆସିଲାଣି ଟୁପୁରୁ ଟୁପୁରୁ ନା କଣ? ରେଡି। ଦିଅ ଦିଅ। ଓହୋ, ତମ ଶାଳୀ ଟାଇଟେଲ ପୃଷ୍ଟି କି? ସେଇଥିପାଇଁ ଦେଇ ଦେଇଛ ଶାଳୀ କି ଆମର ଭାଇଙ୍କୁ।
ହଁ, ଭାଇଙ୍କୁ ଆମର ଶାଳୀଙ୍କୁ ଦାନ କଲି ମୁଁ।
ନା ଭାଇ, ଶାଳୀ ଦେଖ।
ଆମର
କାଳେ କଣ କହୁଛନ୍ତି, ଗୋଟେ ବିୟରରେ ଏତେ ନିଶା।
ଭାଇ।
ଭାଇ ଭାଇ, ଚିକେନ ଏକଦମ ଏକ ନମ୍ବର। କଣ ଭାଇ, ତମେ ଖାଇଲ, ଟିକେ ରିଭ୍ୟୁ ଦିଅ। କହିଲା ନାଇଁ ଚିକେନ ବିଷୟରେ କିଛି ହାଲକା 10 ପଇସାର ରିଭ୍ୟୁ ଟିକେ ଦିଅ।
ବହୁତ ଭଲ ଟେଷ୍ଟ ହେଇଛି।
ହଁ, ସବୁ ଶ୍ରେୟ କାହାକୁ ଯାଉଛି ଚିକେନ?
ଆଉ ଆମର ରାନ୍ଧଣ।
ରାନ୍ଧଣ।
ହାତ ଫଟକା ପଇଲା ମୋର।
ଭାଇ।
ଭଦ୍ର ବ୍ୟକ୍ତି ଜଣକ ଆଙ୍କୁ ଦଉଛନ୍ତି ଶ୍ରେୟ।
ଭାଇଙ୍କି ଶ୍ରେୟ ଦେଇ ଦଉଛନ୍ତି। ମାନେ ଦେଖ, ଫାଇଭ ଷ୍ଟାର ରୋଷେଇଆ ଅଛନ୍ତି।
ମତେ ଦେ, ଦେ। ମୁଁ ମାଂସ ଖାଇବି।
ଦି ଖଣ୍ଡ ତଳ
ଦେ ଦେ ଦେ।
ମତେ ମୋର ଧଳା ମାଂସ ଟିକେ ଦରକାର। ମୁଁ ଜାଣିଛ ତ, ହାଡ଼ ଫାଡ଼ ଟିକେ ଖାଏନି।
ମୁଁ ଗଡାଣିଆରେ ବସେଇ ଦେଇଛନ୍ତି, ଗଡି ଯାଉଛି।
ଆଳୁ is love.
ଆଳୁ ଶଳା ଦଉଛୁ।
ଆଳୁ is love ବା, ଖାଇବନି?
ଏଇଟା ଦୋକାନ। ଏଟା କଣଟା? ଏଟା କୁକୁଡ଼ା ଅଣ୍ଡାଟା?
ନାଇଁ, କୁକୁଡ଼ା ପେଟ।
ପେଟା। ଆଚ୍ଛା। ହଁ, ବାସ୍ ବାସ୍, ଠିକ ଜିନିଷ ଦେଇଛ, ପରଫେକ୍ଟ।
ବଢିଆ ବୁଆ ଆମର ସାଲାଡ ଟା କରୁଛନ୍ତି, ଯୋଉଟା କି ମାଘିଅ ମାଇକିନା ଯେମିତି କରେ।
ଏ ଭାଇ, ସାଲାଡରେ ଏତେ ତାରିଫ ଭାଇ, ଚିକେନଟା ଖାଉଛ ତାରିଫ କର କଣ? ଭାଇ ଆମର କଲିଜା ପାଉନାହାନ୍ତି ଏଥିପାଇଁ।
ଆମର ଭାଇ କୁକୁର ଚାଟା ଚୁଟି କଲେଣି।
ଅଣ୍ଡାଳି ଅଣ୍ଡାଳି ଦେଖୁଛନ୍ତି। ସେପଟେ ଆମର କଡ଼େଇ ଫଡ଼େଇ କୁକୁର ଚାଟି ଦେଲାଣି ଭାଇ। ହଁ, ହଉ ଚାଟୁ। ଆଉ ଲାଷ୍ଟ ଏଣ୍ଡିଙ୍ଗ ସେ ପକୋଡ଼ା ଖାଇକି ତାକୁ ପକେଇ ଦେଇଛନ୍ତି। ଏ ତ ଆମର ହାତ ଚାଟି ଦଉଛନ୍ତି ଭାଇ। ଏଇନୁ କହୁଥିଲେ ଭଲ ହେଇନି, କିନ୍ତୁ ହାତ ଚାଟି ପକେଇଲେଣି, ଦେଖୁଛ ତମେ। ପୁରା ରେଡି ଚିକେନ, ପୁରା ମସ୍ତ, ପୁରା ଏକ ନମ୍ବର ହେଇଛି ପୁରା।